ମଣିମା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି କେନ୍ଦ୍ରାପଡ଼ାର ମା ଗୋଜବାୟାଣୀ ମନ୍ଦିରକୁ। ମା ଗୋଜବାୟାଣୀ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବାଗଡ଼ିଆ ଗ୍ରାମରେ ଅବସ୍ଥିତ। ମାଙ୍କର ବହୁତ ଅଲୌକିକ କାହାଣୀ ରହିଛି ଏବଂ ମାଆକୁ ନେଇ ବହୁତ ସାରା ଲୋକକଥା ରହିଛି। ତେବେ ଆସନ୍ତୁ ଜାଣିବା ମା ଗୋଜବାୟାଣୀଙ୍କ ମନ୍ଦିର ଏବଂ ତାଙ୍କ ରହସ୍ୟ ବିଷୟରେ। କାହିଁ କେଉଁ କାଳରୁ ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି ମା ଗୋଜବାୟାଣୀ। ମାଆଙ୍କୁ ନେଇ ରହିଛି ଅନେକ ଲୋକକଥା ଏବଂ କିମ୍ବଦନ୍ତୀ। ଏକ ଲୋକକଥାରୁ ଜଣାଯାଏ ଯେ ସନ୍ଧ୍ୟା ପରେ ଏହି ମନ୍ଦିରକୁ ପ୍ରବେଶ ନିଷେଧ। ସନ୍ଧ୍ୟା ପୂର୍ବରୁ ମନ୍ଦିରର ପୂଜାରୀ ମାଆଙ୍କ ପାଖରେ ଦୀପ ଏବଂ ସଳିତା ରଖିଦେଇ ଯାଇଥାନ୍ତି। ସନ୍ଧ୍ୟାରେ ମା ନିଜେ ଦୀପ ଲଗାଇ ଆଳତି ନେଇଥାନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ମାଆଙ୍କ ପାଖରେ ମାଛ ଭୋଗ ଲାଗିଥାଏ। ଏହି ପରମ୍ପରା ଦୀର୍ଘ ଦିନ ଧରି ଚାଲି ଆସୁଛି। ଭକ୍ତମାନେ ମାଆଙ୍କ ପାଖରେ ମାଛ ଭୋଗ ଅର୍ପଣ କରି ମାଆଙ୍କ ଆଶୀର୍ବାଦ ପ୍ରାର୍ଥନା କରିଥାନ୍ତି। ମାଆଙ୍କ ଗର୍ଭଗୃହକୁ ନେଇ ରହିଛି ଏକ ବିଶେଷ ଲୋକକଥା। ମାଆଙ୍କ ଗର୍ଭଗୃହରେ କୌଣସି ବିଜୁଳି ବତି ଜଳିନଥାଏ। ଗର୍ଭଗୃହର ବାହାରେ ବିଜୁଳି ବତି ଜଳୁଥିଲେ ମଧ୍ୟ ଗର୍ଭଗୃହ ଭିତରେ କେବଳ ଦୀପ ହିଁ ଜଳିଥାଏ। ମାଆଙ୍କ ମନ୍ଦିର ସାଧାରଣ ମନ୍ଦିର ପରି ନୁହଁ। ଏହି ମନ୍ଦିର ଏକ ଘର ପରି ଦେଖାଯାଇଥାଏ। ମନ୍ଦିର ପରିସର ଭିତରେ ରହିଥିବା ଏକ ବରୁଣ ଗଛକୁ ଲୋକମାନେ ଭକ୍ତିର ସହିତ ପୂଜା କରିଥାନ୍ତି। ଭକ୍ତମାନଙ୍କ ମାନସିକ ପୂରଣ ହେଲେ ଭକ୍ତମାନେ ମାଆଙ୍କ ପାଖରେ କଳା ଘୋଡ଼ା ଏବଂ ଧଳା ଘୋଡ଼ା ଅର୍ପଣ କରିଥାନ୍ତି। ଅନେକ ଭକ୍ତ ମାଆଙ୍କ ପାଖରେ ମାଛ ଭୋଗ ପ୍ରସାଦ ଭାବରେ ଦେଇଥାନ୍ତି। ମାଆଙ୍କ ନାମ ଗୋଜବାୟାଣୀ ହେବା ପଛରେ ମଧ୍ୟ ଏକ ଲୋକକଥା ରହିଛି। ଲୋକକଥା ଅନୁସାରେ ଏହି ସ୍ଥାନରେ ଗୋଜ ଆକୃତିର ଏକ ନଦୀ ବହିଯାଉଥିଲା। ସେଥିପାଇଁ ଲୋକମାନେ ଏହି ସ୍ଥାନକୁ ଗୋଜ ବୋଲି କୁହନ୍ତି ଏବଂ ଏହି ସ୍ଥାନରେ ମା ବାୟାଣୀ ପରି ବୁଲୁଥିବାରୁ ମାଆଙ୍କ ନାମ ଗୋଜବାୟାଣୀ ରହିଛି। ଏହିପରି ଅନେକ ଲୋକକଥା, ପରମ୍ପରା ଏବଂ ବିଶ୍ୱାସକୁ ନେଇ କେନ୍ଦ୍ରାପଡ଼ାର ବାଗଡ଼ିଆ ଗାଁରେ ମା ଗୋଜବାୟାଣୀ ଭକ୍ତମାନଙ୍କର ଆସ୍ଥାର କେନ୍ଦ୍ର ହୋଇ ରହିଛନ୍ତି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଏକ ଐତିହାସିକ ସ୍ଥାନରେ, ଆଉ ଏକ ରହସ୍ୟମୟ ମନ୍ଦିରରେ। ଜୟ ଜଗନ୍ନାଥ।